କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ାରେ ଚାଲିଛି ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଦ୍ୱିତୀୟ ଦିନରେ କୋମନା ଦଳ ନୂଆପଡ଼ାକୁ 1-0 ଗୋଲରେ ହରାଇଥିବା ରିପୋର୍ଟ ମିଳିଛି। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ପୋଲିସ ପଡ଼ିଆରେ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଆନ୍ତଃ କ୍ଲବ ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଖେଳର ଦ୍ୱିତୀୟ ଦିନରେ କୋମନା ଫୁଟବଲ କ୍ଲବ ନୂଆପଡ଼ା ଫୁଟବଲ କ୍ଲବକୁ 1-0 ଗୋଲରେ ହରାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗ ଦେଇଥିଲେ। ଖେଳ ଅଧ୍ୟାପକ, ନ୍ୟାସନାଲ ମହାବିଦ୍ୟାଳୟ ପ୍ରକାଶ କୁମାର ସାହୁ ମ୍ୟାଚ୍ କମିଶନର ହିସାବରେ ଖେଳ ତଦାରଖ କରିଥିଲେ। ନୂଆପଡ଼ା ଜିଲ୍ଲାରୁ 74 ଜଣ ବରିଷ୍ଠ ନାଗରିକ ଅଯୋଧ୍ୟା ବାରାଣସୀ ଅଭିମୁଖେ ତୀର୍ଥଯାତ୍ରାରେ ବାହାରିଲେ। ଏହି ଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଘନଶ୍ୟାମ ମୁଣ୍ଡ, ସହାୟକ ଜିଲ୍ଲାପାଳ ବିଜୟ ଛତ୍ରିଆ ପ୍ରମୁଖ ପତାକା ଦେଖାଇ ବସ୍ ଯୋଗେ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସେମାନେ ଆସନ୍ତାକାଲି ରାୟଗଡ଼ାରୁ ରେଳ ଯୋଗେ ଯାତ୍ରା କରି 13 ତାରିଖରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥ ଆତ୍ମସାତ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କୋମନା ବ୍ଲକ ଲଖନା ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ଠାକୁର କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ ନୂଆପଡ଼ା ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୁଙ୍ଗୁରିପାଲି ଗାଁରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଏଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ କଳସ ଯାତ୍ରା ହୋଇଥିବା ବେଳେ ବୁଧବାର ସକାଳେ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଏଥିରେ ଡୁଙ୍ଗୁରିପାଲି ଗାଁର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ଶିଳ୍ପ ବିଭାଗ ନିର୍ଦ୍ଦେଶକ ଡି ପ୍ରଶାନ୍ତ କୁମାର ରେଡ୍ଡି। ଏହି ଅବସରରେ ସୁନାବେଡ଼ା ଅଭୟାରଣ୍ୟ ଗସ୍ତରେ ଯାଇ ମା ସୁନାଦେଇଙ୍କ ଦର୍ଶନ କରିବା ସହ ଚାଷୀମାନଙ୍କ ଷ୍ଟ୍ରବେରୀ ଫିଲ୍ଡ ବୁଲି ଦେଖିଥିଲେ। କ'ଣ କରାଗଲେ ସେମାନେ ବା ଆଦିବାସୀ ବନବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସେ ଉପରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ST SC ବିଭାଗ ତରଫରୁ ସାଲେପଡ଼ାଠାରେ ଚାଲିଥିବା ଏଜୁକେସନ୍ କମ୍ପ୍ଲେକ୍ସ ବୁଲି ଦେଖିଥିଲେ। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସହ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ।
ହଁ, ଆମର state nodal officer sir AD sir ଆସିଥିଲେ ଏବଂ ଆପଣଙ୍କର ଯେଉଁ ବିଭିନ୍ନ ଯେଉଁ ଜିଲ୍ଲା ପରିଦର୍ଶନରେ ଯେଉଁ ଯେଉଁ ପାରାମିଟର ସବୁ ଦେଖିଲେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଆପଣଙ୍କର ଏସ୍ଏଚ୍ଜିଙ୍କର ଇଣ୍ଟରଭେନସନ୍ ଏସବୁ ଦେଖିଲେ। ପରିଦର୍ଶନ କରିକିରି ଯାହା ତାଙ୍କର ସୁନାବେଡ଼ା ଗସ୍ତରେ ଆପଣ ଦେଖିଲେ, ଆପଣଙ୍କର ଷ୍ଟ୍ରବେରୀ ଦେଖିଲେ, ଆପଣ ଦେଖିଲେ ଆଶ୍ରମ ସ୍କୁଲ ଗଲେ, ହଷ୍ଟେଲ ଦେଖିଲେ, କ୍ଲାସ୍ ରୁମ୍ ଦେଖିଲେ, ଫାସିଲିଟିଜ୍ ଦେଖିଲେ। ଆପଣଙ୍କର ଏବେ ଆମେ ଯିବୁ ହେଲ୍ଥ, ମାନେ ଆପଣଙ୍କର PHCକି ଯିବୁ। ଲାଇଭଲିହୁଡ଼କୁ ଚିନ୍ତା କଲେ, ଲାଇଭଲିହୁଡ଼ ଆପଣ ଏଇ ଯେଉଁ ଷ୍ଟ୍ରବେରୀ ଦେଖିଲେ, ଆଉ କେମିତି କାପାସିଟି ବିଲ୍ଡିଂ ହେଇପାରିବ, ଭାଲ୍ୟୁ ଆଡ଼ିସନ୍ ହେବ, ଏ ବିଷୟରେ ଆଲୋଚନା କରିକି କରାଇଲେ ଏବଂ 3ଟା ବେଳେ ଆମର ସବୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ ଅଛି।
ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ନ୍ୟୁଜ୍ ଅପଡ଼େଟ୍, ତାଜା ଖବର ଜାଣିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।